ସାଜିଛନ୍ତି ବେଗେ ବାଲୁ ଶାର୍ଦ୍ଦୁଳ ଶୂକର ଭାଇ, ଶାର୍ଦ୍ଦୁଳ ଶୂକର। ନଳନୀଳ ମୂଷା ଚନ୍ଦ୍ର ସୁସେନ କବଳେ ପାଖେ ବାନର ସୈନ କବି ମୁଖା କାରି ମୁଖା ଚିତିଲୁ ଦେ ରାମ ଭାଇ, ଚିତିଲୁ ଦେ ରାମ। ସଙ୍ଗେ ବାଲି ସୁତ ନାମକ ଅଙ୍ଗଦ, ସଙ୍ଗେ ବାଲି ସୁତ ନାମକ ଅଙ୍ଗଦ, ଅଞ୍ଜନା ତନୁଜ ହନୁମାନ ବୀର ବର କରି ରାଜା କପାତ ଚାଲନ୍ତି ଆଗର ଭାଇ, ଚାଲନ୍ତି ଆଗର।
ଜୟ ଶ୍ରୀରାମ।
ଚାଲୁଛନ୍ତି ଦଳ ଦଳ ହୋଇ ବାନର, ଚାଲୁଛନ୍ତି ଦଳ ଦଳ ହୋଇ ବାନର, କିଏ କଳା କିଏ ଧଳା ରୂପଟି ତାଙ୍କର, ସଙ୍ଗେ ଚନ୍ଦ୍ରିକା ବାଲୁ ଶାର୍ଦ୍ଦୁଳ ଶୂକର ଭାଇ, ଶାର୍ଦ୍ଦୁଳ ଶୂକର।
ଅରସନା ବର୍ତ୍ତମାନ ପରିସ୍ଥିତିରେ ବାଲି ମାତାଙ୍କ ନିକଟରେ ସମସ୍ତେ ମିଶି ପ୍ରଭୁଙ୍କ ନାମରେ ଡାକ ଦିଅ। ସେ ଧ୍ୱନି ଶୁଣି ପ୍ରଭୁ ଆମ ନିକଟ ଆଗମନ କରିବେ। ବୋଲେ ସୀତାପତି ରାମଚନ୍ଦ୍ରଙ୍କର, ବୋଲେ ସୀତାପତି ରାମଚନ୍ଦ୍ରଙ୍କର, ବୋଲେ ସୀତାପତି ରାମଚନ୍ଦ୍ରଙ୍କର। ଶ୍ରୀଚରଣ ପ୍ରତିବାଦ ଗଲା କରନ୍ତୁ ପ୍ରଭୁ।
ମୋ ପ୍ରାଣପ୍ରିୟା ସୀତାଙ୍କୁ ହରଣ କରିନେଇଛି। ଚାଲ ସମସ୍ତେ ଲଙ୍କା ସୀତାଙ୍କୁ ଉଦ୍ଧାର କରି ଆଣିବା।
ଆଦେଶ ଦିଆଯାଉ ପ୍ରଭୁ।
ଅଗ୍ରଜ, ଲଙ୍କା ଯିବା ନିମନ୍ତେ ସନ୍ଦେହ ଲାଗୁଛି।
ସନ୍ଦେହ ପରି କାହିଁକି ଅଗ୍ରଜ?
ସନ୍ଦେହର କାରଣ ହେଇଗଲେ ଲଙ୍କା ଯିବା ପଥେ ଅଛି ବିଶାଳ ସମୁଦ୍ର। ସେ ସମୁଦ୍ରକୁ କିପରି ପାର ହେବା, ସେଥିପାଇଁ ସନ୍ଦେହ ଲାଗୁଛି ମତେ।
ମତେ ଆଦେଶ କର ପ୍ରଭୁ।
ମତେ ଆଦେଶ କରନ୍ତୁ ପ୍ରଭୁ, ମାତାଙ୍କୁ ଠାବ କରି ଶୀଘ୍ର ଫେରିବି।
ତମେ ଠିକ କହୁଛ ମାରୁତି। ତୁମେ ଏକା ଲଙ୍କା ଯାଇ ଆସ। ସୀତା ଠାବ କଲା ପରେ ସମୁଦ୍ର ଲଙ୍ଘିବା କଥା ଚିନ୍ତା କରିବା। ଗୋଟେ କାମ କର ମାରୁତି, ମୋର ରତ୍ନ ମୁଦି ରଖିଥାଅ ପାଶେ। ସୀତାଙ୍କୁ ଦେଖେଇ କହିବ ଏ ମୁଦ୍ରିକା ତୁମ ସ୍ୱାମୀଙ୍କର ବୋଲି। ତେବେ ଯାଇ ସୀତା ବିଶ୍ୱାସ କରିବ ଆମ ନିଜ ଲୋକ ବୋଲି। ମାରୁତି, ଏଇ ନିଅ ମୋ ରତ୍ନ ମୁଦି।
ଦିଅନ୍ତୁ ପ୍ରଭୁ। ଆଦେଶ ପ୍ରଭୁ, ଯାଉଛି, ମାତାଙ୍କୁ ଠାବ କରି ଶୀଘ୍ର ଫେରିବି।